ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଆପଣ ଜାଣିଛନ୍ତି ସବୁବେଳେ ଛୋଟ ଛୋଟ କଥା ଭୁଲିବା ପଛର କାରଣ କ'ଣ? ଯଦି ନା, ତେବେ ଆସନ୍ତୁ ଜାଣିବା ଏହି ପଛର କାରଣ। ନିତିଦିନିଆ କାମକୁ ନେଇ ସବୁବେଳେ ଚିନ୍ତିତ ରହୁଥିବା ବ୍ୟକ୍ତି ଧୀରେ ଧୀରେ କିଛି ଜିନିଷ ଭୁଲିବା ଆରମ୍ଭ କରନ୍ତି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅସୁବିଧାରେ ପକାଇଥାଏ। ଡିପ୍ରେସନ୍ ହରମୋନ୍ ମସ୍ତିଷ୍କର କୋଶିକାଗୁଡ଼ିକୁ ସେମାନଙ୍କ କାର୍ଯ୍ୟ କରିବାକୁ ରୋକିଥାଏ, ଯାହାଦ୍ୱାରା ଲୋକମାନେ ଭୁଲିବା ଆରମ୍ଭ କରିଥାନ୍ତି। ମଦ୍ୟପାନ ଏବଂ ଧୂମପାନ କରିବା ଶରୀର ପାଇଁ କ୍ଷତିକାରକ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ସବୁ ବିଷୟରେ ଜାଣି ମଧ୍ୟ ଲୋକମାନେ ଏହାକୁ ଛାଡ଼ିବାର ନାଁ ନେଉନାହାନ୍ତି। ଏହାକୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଲୋକମାନେ ଧୀରେ ଧୀରେ ସବୁ ଭୁଲିବାକୁ ଆରମ୍ଭ କରନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଧିକ ମାତ୍ରାରେ ଧୂମପାନ କରିବା ଦ୍ୱାରା ଏହା ମସ୍ତିଷ୍କର ରକ୍ତ କୋଶିକାଗୁଡ଼ିକ ଉପରେ କୁପ୍ରଭାବ ପକାଇଥାଏ, ଯାହାଦ୍ୱାରା ମସ୍ତିଷ୍କକୁ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ପହଞ୍ଚି ପାରିନଥାଏ। ଫଳରେ ଧୀରେ ଧୀରେ ଭୁଲାପଣ ଆରମ୍ଭ ହୋଇଥାଏ। ଆଗରୁ ଲୋକମାନଙ୍କ ପାଖରେ ଏଭଳି ସମସ୍ୟା ଅଧିକ ବୟସ ହେବା ପରେ ଦେଖାଯାଉଥିବା ବେଳେ ଏବେ ଏହା ପ୍ରାୟ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ସୁସ୍ଥ ରହିବା ଏବଂ ଶରୀରରେ ରକ୍ତର ପରିମାଣ ଠିକ୍ ରଖିବା ପାଇଁ ଭିଟାମିନ୍ ବି 12ର ଆବଶ୍ୟକତା ଅନେକ। ଶରୀରରେ ଏହି ଭିଟାମିନ୍ କମ୍ ହେବା ଫଳରେ ଲୋକମାନେ ଚିନ୍ତାଗ୍ରସ୍ତ ହେବା ଏବଂ ଭୁଲିବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଶରୀରରେ ଏହି ଭିଟାମିନ୍ର ଅଭାବକୁ ପୂରଣ କରିବା ପାଇଁ ପ୍ରତିଦିନ ମାଛ, ପୋଇ, ପନିର, ଅଣ୍ଡା ଏବଂ କ୍ଷୀର ଖାଇବା ଆରମ୍ଭ କରନ୍ତୁ। ଆଜିକାଲି ଶରୀରରେ କିଛି ଛୋଟ ସମସ୍ୟା ଦେଖାଦେଲେ ଲୋକମାନେ ଔଷଧ ସେବନ କରୁଛନ୍ତି। ଛୋଟ ଛୋଟ ସମସ୍ୟା ପାଇଁ ଔଷଧ ଖାଇବା ଦ୍ୱାରା ଧୀରେ ଧୀରେ ମଣିଷ ମଧ୍ୟ ସବୁ ଭୁଲିବା ଆରମ୍ଭ କରିଥାଏ।